Hello friends, welcome to my YouTube channel Shraddha Odia Vlog। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି ସାଙ୍ଗମାନେ, ନିଶ୍ଚିତ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଅଛି। ମାନେ 98ରେ ମୋ ବାପା ମମିଙ୍କର ଯେଉଁ ମ୍ୟାରେଜ୍ ହେଇଥିଲା, ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ କ'ଣ ସେୟାର କରିବେ ଆଉ ପ୍ୟାର ସା ବାଲା କମେଣ୍ଟ ଦେଇଦେବେ। ଆଉ ସବୁ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ, ଯଦି ନୂଆ ଆସିଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓ ବି କିଛି ଇଣ୍ଟରେଷ୍ଟିଂ ଅଛି। ଆଜି ଆମେ ଘରେ କ'ଣ କ'ଣ ବନଉଛୁ, ଆମେ ମାନେ ମୁଁ, ଆଉ ତ କେହି ବନେଇବେନି, ମୁଁ ବନେଇବି। ସମସ୍ତେ ଏଠି ତ ନାହାନ୍ତି, ତ ଆମେ ଦୁଇ ଜଣ ଅଛୁ। ତ ଦୁଇ ଜଣ ମାନେ ମୁଁ ବନେଇବି, ସେ ଖାଇବେ, ତ ସେଇଥିପାଇଁ ମୋତେ ବନେଇବା ପାଇଁ ପଡ଼। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଧମାକ ଧରା ଭିଡ଼ିଓ ଷ୍ଟାର୍ଟ କରିବା। ଟନ୍।
ତ ସାଙ୍ଗମାନେ, ଏବେ ଦେଖୁଥିବେ ସୂର୍ଯ୍ୟ ଅସ୍ତ ହେବାର ଟାଇମ୍। ଆଉ ଏଇଟା ହେଉଛି ମୁଁ ଯେଉଁଠି ରହୁଛି ସେଇ ପାର୍କଟା। ପାର୍କଟା ମାନେ ଆମ ରୁମ୍ ପାଖ, ସେ ଯେଉଁ ଦେଖାଉ ସାମ୍ନାରେ ବିଲ୍ଡିଂଟା, ତା ପାଖଟା ହେଉଛି ମାନେ ପାର୍କଟା। ସେଇଠି ମୁଁ ଆସି ବସିଛି। ମାନେ ନଜାରା କିଛି ଅଲଗା ପ୍ରକାର। ବାବୁଙ୍କର ମୋର ଆସି ବସିଛୁ, କିନ୍ତୁ ତଥାପି ଏଇପଟ ସାଇଡ଼୍ଟା ମାନେ ଏମିତି ଦେଖାଯାଉଛି, ସେପଟ ସାଇଡ଼୍ଟା ପୁରା ମେଘ ପୁରା ଢାଙ୍କୁଡ଼ି ଦେଇଛି। ସାୟଦ ବର୍ଷା ହେବ ବୋଧେ। କିନ୍ତୁ ସନ୍ଧ୍ୟାର ମାନେ କ'ଣ ସିନେରୀଟା କିଛି ଗୋଟେ ଅଲଗା ପ୍ରକାରର ଆଉ ବହୁତ ଭଲ ଲାଗେ, ପବନ ଦିଏ ବସିବା ପାଇଁ। ଆଉ ଦେଖନ୍ତୁ, ଫାଇନାଲି ବର୍ଷା ହେଲା। ମାନେ ମୁଁ କହୁନଥିଲି ବର୍ଷା ଉଠେଇଥିଲା ବୋଲି, ଫାଇନାଲି ବର୍ଷା ହେଲା ସାଙ୍ଗମାନେ ଦେଖନ୍ତୁ। କିନ୍ତୁ ଟିକେ ଦିନ ଦିନ ଭଳିଆ ଦେଖାଯାଉଛି। ସେତେବେଳେ ଟିକେ ଅନ୍ଧାର ଭଳିଆ ଦେଖାଉଥିଲା, ଏବେ ଟିକେ ଦିନ ଦିନ ଭଳିଆ ଦେଖାଯାଉଛି, ବର୍ଷା ଉଠେଇଥିଲା ବୋଲି। ବାକି ବର୍ଷା ହେଲା। ଦେଖନ୍ତୁ ଫୁଲ ଗଛଟା କେମିତି ମାନେ ବର୍ଷା ସେପଟୁ ଛାଟୁଛି, ତ ସେଇଥିପାଇଁ ଏମିତି ହେଇଯାଇଛି। ଆମରି ସାମ୍ନାରେ ଘରଟା ମାନେ କେତେ କମ୍ ଦିନରେ ବନିଗଲା। ଯେଉଁମାନେ ମୋର ପୂର୍ବ ପଟେ ଦେଖିଥିବେ, ଏ ଘରଟା କିଛି ବି କାମ ହେଇନଥିଲା। କେତେ କମ୍ ଦିନରେ ଏ ଘରଟା ବନା ହେଇଗଲା। ସମସ୍ତେ ଲୋକ ଲେବର ମାନେ ସେ ଭିତରେ ରହିଯାଇଛନ୍ତି, କାରଣ ବର୍ଷା ବହୁତ ଜୋରସେ ପକାଉଛି। ଆଉ ମୁଁ ବି ମାନେ କ'ଣ ଘଡ଼ଘଡ଼ି ମାରୁଛି, ତ ସେଥିପାଇଁ ଖାଲି ଏପଟ ସେପଟ ହେଉଥିଲି, ମାନେ ଭିଡ଼ିଓ ଟିକେ ବନାଉଥିଲି। ତାପରେ ମୋବାଇଲ ମୁଁ ବନ୍ଦ କରିଦେବି, କାରଣ ଜୋରସେ ସାଙ୍ଗମାନେ ଘଡ଼ଘଡ଼ି ମାରୁଛି। ଫାଇନାଲି ଆଜି ଆମ ଘରେ ହେଉଛି ହୋମ୍ ମେଡ଼୍ ମୋମୋ। ଆଉ ହୋମ୍ ମେଡ଼୍ ମୋମୋ ମୁଁ କେମିତି କ'ଣ ତିଆରି କରୁଛି, ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଦେଲେ ଜାଣିପାରିବେ ମୁଁ କେମିତି କ'ଣ ପ୍ରସ୍ତୁତ ସବୁ କରିଛି। ଫାଇନାଲ୍ ତ ଗୋଟେ ହେଇସାରିଲାଣି, ମାନେ ଗୋଟେର ସେପ୍ ଦେଖନ୍ତୁ ହେଇସାରିଲାଣି। ଆଉ ଏଇଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ମାନେ ତା'ର ମସଲା ତିଆରି ହେଇଛି, ଯେଉଁଟା ମୋମୋ ଭିତରେ ଦିଆଯିବ ସେ ମସଲା ତିଆରି। ଆକ୍ଚୁଆଲି ମୋ ପାଖରେ ତ ମୋମୋ ବନେଇବା ପାଇଁ ସେମିତି କିଛି ଷ୍ଟିମ୍ ଇଏ ପାଇଁ ନାହିଁ, ତ ମୁଁ ସେଇ ରାଇସ୍ କୁକର୍ ସେଇ ଯେଉଁ ମାନେ ଇଏଟା ତା ଭିତରେ ପ୍ଲେଟ୍ ରଖିକି କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ମାନେ ନିଜର ଅତ୍ୟାଧୁନିକ ବୁଦ୍ଧି ଖୋଲିକି ଏଇଟା ମାନେ କରିଛି ମୁଁ, ମାନେ ଭାବୁଛି ସକ୍ସେସ୍ ହେବ। ଆଉ ଏଇଠି ତା ଚଟଣି ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା, ମୋମୋ ଫାଇନାଲି ରେଡ଼ି ହେଲା। ଏଇଟା ବାବୁଙ୍କ ପ୍ଲେଟ୍, ତାଙ୍କୁ ଆଗରେ ଦେଇଦେବା, ତାପରେ ଖାଇବୁ ଆମେ, ତାପରେ ମୁଁ ଖାଇବି। ତ ଆମେ କହୁଛୁ, ଆମେ ତ ଦୁଇ ଜଣ ଅଛୁ, ପୁଣି ଆମେ କ'ଣ? ତ ବାବୁଙ୍କର ହେଇସାରିଲା ପରେ ତାପରେ ମୁଁ ମୋର ବସେଇଛି, ହେଇନାହିଁ। ଆଉ ମୁଁ ଏଠି ବସ୍ ମାନେ ଯେତେବେଳେ ମୋମୋ ବନଉଥିଲି, କାରଣ ଅଡ଼ିଓ ଏଇଥିପାଇଁ ଅଫ୍ କରିଦେଇଥିଲି, ମୋ ଫୋନ୍ରେ କଥା ହେଉଥିଲି ଘରେ ସହିତ, ତ ସେଥିପାଇଁ ମୁଁ ଅଡ଼ିଓ ଅଫ୍ କରିଦେଇଥିଲି କାମ କରୁ କରୁ। ଫାଇନାଲି ଆମେ ଆସିଗଲୁ ସାଙ୍ଗମାନେ ଯନ୍ତ୍ରପାତି କାମ କରିବା ପାଇଁ। ଆକ୍ଚୁଆଲି ମୋ ସିଷ୍ଟମ୍ଟା 2-4 ଦିନ ହେଲା ମାନେ ବିଲକୁଲ କ'ଣ ହେଇଛି ଯେ ଆଉ ଚାଲୁନି। ଅନ୍ କଲାବେଳକୁ ସିପିୟୁଟା କ'ଣ ହେଇଛି ଯେ ଆଉ ଚାଲୁନି। ତ ବାବୁ ଏଠି ସଜ କରୁଥିଲେ, ମୁଁ ବସିକି ତାଙ୍କ ସହିତ ପଟର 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 ହେଉଥିଲି ଆଉ ମାନେ ଦେଖୁଥିଲି କେମିତି କ'ଣ କରୁଛନ୍ତି। ମୋ ଦ୍ୱାରା ତ ଏଗୁଡ଼ାକ ହେବନି, ଖାଲି ବାଇଚାନ୍ସ ବସିକି ଟିକେ ଦେଖିଦେଉଥିଲି, ଆଉ କ'ଣଟା ଆଉ କରିବି। ବାକି ମାନେ 2-4 ଦିନ ହେଲା ମୋ ସିଷ୍ଟମ୍ ବିଲକୁଲ ବି ଚାଲୁନାହିଁ। ତ ସେଥିପାଇଁ ମାନେ ମୁଁ କହିଲି ଆଜି ତ ମୁଁ ଟାଇମ୍ ମିଳିଛି, ମାନେ ତାପରେ ବର୍ଷା ହେଇଥିଲା, ଥଣ୍ଡା ପାଗର ଖାଇକି ମୋମୋ ଆମେ କହିଲେ ଟିକେ ବସିକି କିଛି କରିଦେବା। ତ ବାବୁ ଏଠି ବସି ସଜ କରୁଛନ୍ତି ଆଉ ମୁଁ ବସିକି ଦେଖୁଛି, ଆଉ କ'ଣ କରିବି। ଆଉ ବାବୁ ତାଙ୍କ ପ୍ରୋସେସିଂ ଚଲେଇଛନ୍ତି, କେମିତି କ'ଣ ଠିକ୍ ହେଇଯିବ। ଆଉ ମୋର ଏତେ ବିଲିଭ୍ ଅଛି ସେ ଠିକ୍ ବି କରିଦେବେ, ତ ସେଇଥିପାଇଁ ମୁଁ ବସିକି ଟିକେ ଦେଖୁଛି। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ମାନେ ଆପଣମାନଙ୍କ ଛୋଟ ଛୋଟ ପ୍ୟାର ବାଲା କମେଣ୍ଟ ବି ଦେଇଦିଅନ୍ତୁ, ଯେଉଁଟାକି ମୋତେ ଇନ୍ସପିରେସନ୍ କରିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଟିକେ ବି ସପୋର୍ଟ କରୁନାହାନ୍ତି, ଟିକେ ବି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଲା କି ନାହିଁ।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆଗେ ଆପଣଙ୍କ ପାଖକୁ ପହଞ୍ଚିବ ସତ। ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲିଲି, ବାଏ ବାଏ।